ଗତକାଲି ରାତିରେ ଏଇ ଓସ୍ଡମା ବିଲ୍ଡିଂ ତଳେ ଯାହାକି ଜଣେ ଯୁବକଙ୍କୁ ମାନେ ହାଣିକି ହତ୍ୟା କରାଯାଇଛି ବୋଲି ଯାହା ଖବର ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜନଗର ଅଞ୍ଚଳରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ଗୋଟେ କୁରାଢ଼ୀ ପଡ଼ିଛି, ଯେଉଁ କୁରାଢ଼ୀଟିକୁ ପୋଲିସ ଘଟଣାସ୍ଥଳରେ ଜବତ କରିଛି। ଏଇ କୁରାଢ଼ୀରେ ହାଣିକି ତାଙ୍କୁ ହତ୍ୟା କରାଯାଇଥିବ ବୋଲି ଯାହା ଖବର ରହୁଛି। ତ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ଆସିକି ତନଖି କରିବ ଯେ କିପରି ତାଙ୍କୁ ହତ୍ୟା କରାଗଲା, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, ହତ୍ୟା ପାଇଁ କେଉଁ ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା। ଏ ମଧ୍ୟ ତମାମ ଦିଗରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛି। ରାଜନଗର ଥାନା ଅଧିକାରୀ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛନ୍ତି। ନିହାତି ଭାବରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିଛି। ତ କୋଉ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି, କେମିତି ହତ୍ୟା କରାଗଲା, ହତ୍ୟାର କାରଣ କଣ ଥିଲା, ଆମେ ଆଲୋଚନା କରିବା। ସାର୍, କଣ ସାର୍, କାହିଁକି ହତ୍ୟା କରାଯାଇଛି? ପ୍ରାଥମିକ ସ୍ତରରେ କଣ ସାର୍ ତଦନ୍ତ?
ନା, ଆମର ଏସପି ଇଏ ନଦେଲେ ଆମେ ଦେଇପାରିବୁନି ବର୍ତ୍ତମାନ ବାଇଟ୍ ହେଲା।
ପ୍ରାଥମିକ ସ୍ତରରେ ସାର୍ କଣ ତଦନ୍ତ?
ତଦନ୍ତ ଚାଲିଛି ଆଉ।
ପ୍ରାଥମିକ ସ୍ତରରେ
ରୁହନ୍ତୁ, ମୁଁ କୁହାହବ, ଆପଣ ସମସ୍ତେ କୁହାହବ। ମୁଁ ଟିକେ ଲେଖାଲେଖି କରିବାକୁ ଆମକୁ ଦିଅନ୍ତୁ।
ନିହାତି ଆପଣ ଯାହା ଶୁଣୁଥିଲେ, ରାଜନଗର ଆଇଆଇସି ମଧ୍ୟ ପ୍ରତିକ୍ରିୟା ରଖୁନାହାନ୍ତି ଯେ ଘଟଣା ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି, ପୋଲିସ ଏ ଦିଗରେ ମୁହଁ ଖୋଲୁନି। କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କର କିଛି ପୂର୍ବ ଶତ୍ରୁ ଥିଲେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଯାହା ହତ୍ୟା କରାଯାଇଥିବ ବୋଲି ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରୁ ଜାଣିବାକୁ ମିଳୁଛି। କିନ୍ତୁ ଗତକାଲି ରାତିରେ ପାଖାପାଖି 2 କେଜିରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ସମୟରେ ଏଇ ଜାଗାରୁ ହିଁ ପୋଲିସ ଜବତ କରିଥିଲା। ତ ନିଶା କାରବାରକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି ନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତାଙ୍କର ବାପା ଅଛନ୍ତି, ଆମେ ଆଲୋଚନା କରିବା। ମଉସା, କଣ କହିବେ, ଆପଣଙ୍କ ପୁଅକୁ କିଏ ମାରିଲା, କାହିଁକି ଏମିତି ଘଟଣା ଘଟିଲା ବୋଲି ସନ୍ଦେହ କରୁଛନ୍ତି?
ହଁ, ଏଇ ମଦ ଖାଇକିରି ତ ମାରିଛନ୍ତି, ଆଉ ମୁଁ ଆଉ କଣ କହିବି ଆଉ।
କେମିତି କଣ ଆପଣ କେମିତି ଖବର ପାଇଲେ ଏଇ ଘଟଣା ଘଟିଲା କେମିତି?
ଖବର ପାଇଲେ ସରପଞ୍ଚକୁ ଫୋନ କରିଛି, ଆଉ ୱାର୍ଡ ନମ୍ବର ବି ଫୋନ କରିଛି। ଆଉ ଏଇଭଳିଆ ଘଟଣା ହେଇକିରି ମୋ ଝିଅ କତିକି ମାନେ ଇଏ କରି ତାର ବଡ଼ ବାପା ଫୋନ କରିକିରି କହିଲା, ଏଠି ଆସିଲା ବେଳକୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଲା ବେଳକୁ ମୋ ଝିଅ ରଡ଼ି ଛାଡ଼ୁଛି, ମୋ ଝିଅ କଣ ଏମିତି କାନ୍ଦୁଛି? ହଁ, ଆଉ କଣ ମା, ମୁଁ ଆସିକିରି ଦେଖିଲା ବେଳକୁ ଯେମିତି ଶୋଇଛି ମୋ ପୁଅ ସେମିତି। କିଏ 108 ଗାଡ଼ିକି ଡକା, କିଏ ଭୁବନେଶ୍ୱରକୁ ଫୋନ କରେ, କିଏ ସରପଞ୍ଚ ଫୋନ କରେ, ପର ଲୋକଙ୍କ କତିକି, ଆମ କତିକି ସରପଞ୍ଚ ଫୋନ କରିବାର।
ଯାହା ଶୁଣୁଥିଲେ ଯେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସମୟରେ ଆସି ଘଟଣାସ୍ଥଳରେ ପହଞ୍ଚିଛି। ରାଜନଗର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସିକି ତନଖି କରୁଛନ୍ତି ଯେ ବାସ୍ତବରେ କିଭଳି ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା ପଛର କାରଣ କଣ ରହିଛି, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, କେତେ ଜଣ ତାଙ୍କୁ ମିଶିକି ହତ୍ୟା କରିଛନ୍ତି, ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ନା କେହି ଜଣେ ତାଙ୍କୁ ହତ୍ୟା କରିକି ଏଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ରାଜନଗର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ତ ନିହାତି ଭାବରେ କାହିଁକି ତାଙ୍କୁ ହତ୍ୟା କରାଯାଇଛି, କଣ ହତ୍ୟା ପଛରେ କାରଣ ରହିଛି ଆଉ କେଉଁ କେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ଏ ଦିଗରେ ତଦନ୍ତ ଅଧିକ ଆବଶ୍ୟକ ରହିଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କିଭଳି ତାଙ୍କୁ ହତ୍ୟା କରାଗଲା। ତ ବର୍ତ୍ତମାନ ସମୟରେ ଇଏ ହେଉଛି ତାଜା ଚିତ୍ର ଯେ ସାଇଣ୍ଟିଫିକ ଟିମ୍ ଆସିକି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ତନଖି ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ପ୍ରତ୍ୟେକ ଘଟଣାକୁ ସେମାନେ ତନଖି କରିବେ। ଯେଉଁ ଡେଡ୍ ବଡିଟି ପଡି ରହିଛି, ଯେଉଁ ମାରଣାସ୍ତ୍ରଟି ପଡି ରହିଛି, କେଉଁ ପରିସ୍ଥିତି ତାଙ୍କୁ ହତ୍ୟା କରାଗଲା, କେଉଁମାନେ ମିଶିକି ତାଙ୍କୁ ହତ୍ୟା କଲେ, ଏ ଦିଗରେ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ଦିଗକୁ ଯେତେବେଳେ ପୋଲିସ ଏହା ଉପରୁ ପରଦା ଉଠାଇବ ଏବଂ ଏହା ସ୍ପଷ୍ଟ ହେବ ଯେ କେଉଁମାନେ ତାଙ୍କୁ ହତ୍ୟା କଲେ ଏବଂ ହତ୍ୟା ପଛର କାରଣ କଣ ରହିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।